କଣ୍ଟାବାଞ୍ଜି ପୋଲିସ କବ୍ଜାରେ ଲୁଟେରା ଗ୍ୟାଙ୍ଗ। 7ଟି ମୋଟର ସାଇକେଲ ଜବତ କରିବା ସହ 3 ଜଣ ଚୋରକୁ ଗିରଫ କରିଛି ପୋଲିସ। ଏମାନେ ଦୀର୍ଘ ଦିନ ହେଲା କଣ୍ଟାବାଞ୍ଜି ଥାନା ଅଞ୍ଚଳ ଓ ଏହାର ଆଖପାଖ ଅଞ୍ଚଳରେ ମୋଟର ସାଇକେଲ ଚୋରି କରୁଥିଲେ। ଗିରଫ ଚୋରମାନେ ହେଲେ ରାମୁଡ଼ ଗାଁର ଶିବ ପ୍ରଧାନ, କୁକୁଡ଼ାହାଟର ପ୍ରଭାତ ବେହେରା, ହୀରାଲାଲ ପୁଟେଲ। ଏହି ଚୋରିରେ ସାମିଲ ଥିବା ସୁରଥ ପୁଟେଲକୁ ପୋଲିସ ଅନ୍ୟ ଏକ ଚୋରି ମାମଲାରେ ପୂର୍ବରୁ ଗିରଫ କରି କୋର୍ଟ ଚାଲାଣ କରିସାରିଛି। ଏନେଇ କଣ୍ଟାବାଞ୍ଜି ଥାନା ଅଧିକାରୀ ଏକ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍ତି। ଲୁଟେରା ଗ୍ୟାଙ୍ଗକୁ ଧରିବାକୁ ଗଠନ ହୋଇଥିଲା ସ୍ୱତନ୍ତ୍ର ଟିମ୍। ଏହି ଟିମ୍ ଚଢ଼ାଉ କରି ଚୋର ଦଳକୁ ଧରିଛି। କଣ୍ଟାବାଞ୍ଜି ଥାନା ଅଞ୍ଚଳରୁ 2ଟି, ମୁରିବାହାଲ ଥାନା ଅଞ୍ଚଳରୁ 2ଟି, ତୁରେକେଲା ଥାନା ଅଞ୍ଚଳରୁ ଗୋଟିଏ, ବେଲପଡ଼ା ଥାନା ଅଞ୍ଚଳରୁ ଗୋଟିଏ ମୋଟରସାଇକେଲ ଚୋରି ନେଇ ଅଭିଯୋଗ ହୋଇଥିଲା। ଜବତ ହୋଇଥିବା ଅନ୍ୟ ଏକ ମୋଟରସାଇକେଲ ଛତିଶଗଡ଼ ଅଞ୍ଚଳର ବୋଲି ଯାହା ଜଣାପଡ଼ିଛି।
ରେଗୁଲାରଲି କଣ୍ଟାବାଞ୍ଜି ଆଉ ଆଖପାଖ ଆମର ବେଲପଡ଼ା, ତୁରେକେଲା ଆଉ ମୁରିବାହାଲ ଥାନା ଅଣ୍ଡରରେ ଗୋଟେ ବାଇକ୍ ଚୋରି ଗ୍ୟାଙ୍ଗର ଆଜି ପର୍ଦ୍ଦାଫାଶ ହେଇଛି, ଯେଉଁଥିରେ ଆମେ ଶିବ ପ୍ରଧାନ, ହୀରାଲାଲ ପୁଟେଲ ଆଉ ପ୍ରଭାତ କୁମାର ବେହେରାକୁ ଏପ୍ରିହେଣ୍ଡ କରିଛୁ। ତାଙ୍କ ପାଖରୁ 7ଟା ବାଇକ୍ ସିଜ୍ ହେଇଛି। ଆଉ ଜଣେ ଏମାନଙ୍କର ଆସୋସିଏଟ୍ ଆମର 222 ନମ୍ବର କେସ୍ରେ ଗତକାଲି ଅଲରେଡ଼ି କୋର୍ଟକୁ ଫରୱାର୍ଡ଼ ହେଇଯାଇଛି।